ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଆପଣଙ୍କୁ ପବିତ୍ର ନବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୟାଗଡ଼ରେ ଯେଉଁ ମାଙ୍କର ବୈଷ୍ଣୋ ଦେବୀ ମନ୍ଦିର ଅଛି, ସେଇଟାରେ ବହୁତ ଧୁମଧାମରେ ମାଙ୍କର ନବରାତ୍ରି ପାଳନ ହେଉଛି। ଆପଣ ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସନ୍ତୁ। ନବରାତ୍ରି ମାଙ୍କର ମାର୍ଚ୍ଚ 29ରୁ ନେଇକି ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଲାଷ୍ଟ ଦିନ ହେଉଛି ମାଙ୍କର ଏପ୍ରିଲ 6 ତାରିଖରେ ନବମୀ, ମହାନବମୀ। ମା ସେଦିନ ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେବେ ସମସ୍ତଙ୍କୁ। ଭକ୍ତମାନେ ସମସ୍ତେ ଆସନ୍ତୁ, ମାଙ୍କର ଦର୍ଶନ ପାଆନ୍ତୁ ଓ କୃପା ଲାଭ କରନ୍ତୁ। ସେଇଦିନ ଆମର ମନ୍ଦିରରେ ଗୋଟିଏ ମାନେ ନୂଆ ଜିନିଷ ହେବାକୁ ଯାଉଛି, ଯୋଉଟା ଓଡ଼ିଶାରେ ବହୁତ କମ ଲୋକ ଅବଶ୍ୟ ଜାଣିଥିବେ କି ମାଙ୍କର, ବୈଷ୍ଣୋଦେବୀ ମାଙ୍କର ପ୍ରଥମ ପୂଜା ହେଲା କନ୍ୟା ପୂଜା, ଯୋଉଟାକି ଆମେ ଛୋଟ କୁନି କନ୍ୟାମାନଙ୍କୁ ପୂଜା କରୁ, ମାଙ୍କର ରୂପ ଭାବିକି ଆମେ ତାଙ୍କୁ ପୂଜା କରିଥାଉ। ମହାନବମୀ ଦିନ ମାଙ୍କର ଏପ୍ରିଲ 6 ତାରିଖ ଦିନ, ସେଇଦିନ ନଅ ଜଣ କୁନି ଝିଅଙ୍କୁ ଦେବୀ ଭାବରେ ଆମେ ସମସ୍ତଙ୍କୁ ପୂଜା କରିବୁ। ତାଙ୍କର ପାଦ ଧୋଇବା ସହିତ, ପୂଜା ଅର୍ଚ୍ଚନା କରିବା ସହିତ, ଆଳତି କରିବା ସହିତ ଆମର ଯଥାଶକ୍ୟ ଆମେ ତାଙ୍କୁ ଉପହାର ଦେବୁ ଆଉ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବୁ। ଏବେ ତ ଭକ୍ତମାନଙ୍କର ବହୁତ ଭିଡ଼ ଅଛି। ଆପଣମାନେ ବି ସମସ୍ତେ ଆସନ୍ତୁ ମନ୍ଦିରକୁ, ମାଙ୍କ ଦର୍ଶନ କରିବେ।